ମହାଲିଙ୍ଗ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଓ ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଦାବି କରି ଆଜି ଅପରାହ୍ନରେ ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ଗାନ୍ଧୀ ଛକଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର ଅପହରଣ ହତ୍ୟା ପାଇଁ ଦାୟୀ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ସହ ଏସବୁ ଖଳନାୟକ ଭୂମିକାରେ ଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର କରିବା ପାଇଁ ଦାବି କରାଯାଇଥିଲା।
ବିଷୟ ଏ ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ସରକାର। 21 ବର୍ଷ ହେଲା ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଦେଉଥିବା ନାରୀ ସମ୍ମାନ ସ୍ଲୋଗାନ ହିଁ କେବଳ ରହିଗଲା। ଆପଣମାନେ ଜାଣିଥିବେ, କଳାହାଣ୍ଡି ଜିଲ୍ଲାର ଯେଉଁ ଆପଣଙ୍କର ସନସାଇନ୍ ବିଦ୍ୟାଳୟର ଆମର ପ୍ରିନ୍ସିପାଲ ମମିତା ମେହେରଙ୍କୁ 12 ଦିନ ହେଲା ରେପ୍ ଆଣ୍ଡ ମର୍ଡ଼ର କରିକି ଅନିର୍ଦ୍ଦିଷ୍ଟ କରିକି ସେଠି ଗୋବିନ୍ଦ ସାହୁ ନେଇଗଲେ ଏବଂ ତାଙ୍କର ସିକ୍ରେଟ୍ ଚେମ୍ବରରୁ ତାଙ୍କର ଶବ ଗତକାଲି ବାହାରିଲା, ପାଉଁଜିଠୁ ଆରମ୍ଭ କରି ସବୁ ହେଲା। ଏଥିରେ ସଂଶ୍ଳିଷ୍ଟ ଆପଣମାନେ ଦେଖି ଜାଣିବେ ଯେ ସେଥିପାଇଁ ଯେଉଁ ମୁଖ୍ୟ ଆସାମୀକୁ ଗୋବିନ୍ଦ ସାହୁଙ୍କୁ ଆପଣ ଟିଟଲାଗଡ଼ରୁ ଫେରାର କରିବାରେ ହେଉଛନ୍ତି ମୁଖ୍ୟ ଆସାମୀ ହେଉଛନ୍ତି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କର ସେଇଟା ନିର୍ବାଚନ ମଣ୍ଡଳୀରେ ସେ ସ୍କୁଲ ଯାଉଛି, ସେ ଏଥିରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଭାରତୀୟ ଜନତା ପାର୍ଟି ସାରା ଜିଲ୍ଲା, ରାଜ୍ୟର 30ଟି ଜିଲ୍ଲାରେ ଆମେ ପ୍ରତୀକ ଧର୍ମଘଟ, ଧାରଣା ଏବଂ ଦାବିପତ୍ର ଦେଉଛୁ ଯେ ଯେଉଁ ସରକାର କହୁଛି ନବୀନ ବାବୁ ଯେ ମୁଁ ସ୍ୱଚ୍ଛ ଶାସନ, law will take its own course, ଏଠି କୁଆଡ଼େ ଗଲା? ବେବିନାଠୁ ଆରମ୍ଭ କରି ଆଜି ଆମର ଏବେ ଯେଉଁ ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମର୍ଡ଼ର ପର୍ଯ୍ୟନ୍ତ ଗଲା, ସେଥିପାଇଁ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ଆମେ କହୁଛୁ, ଏଇ ଜଘନ୍ୟ କେଳେଙ୍କାରୀ ମର୍ଡ଼ର କେସ୍ରେ ମୁଖ୍ୟ ଆସାମୀ ହେଉଛନ୍ତି ଶ୍ରୀ ଗୋବିନ୍ଦ ସାହୁ, ତାଙ୍କ ସାଙ୍ଗରେ ଇଏ ସଂଶ୍ଳିଷ୍ଟ ହେଉଛନ୍ତି ଆମର ଦିବ୍ୟଶଙ୍କର ମିଶ୍ର, ଯିଏକି ହୋମ୍ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସେ ଇନକ୍ୱାରି ହେଉ। ଯଦି ଓଡ଼ିଶା ସରକାର ପାରୁନି, ସିବିଆଇକୁ ଇନକ୍ୱାରି ଦେଉ।